ହେ ଭଗବାନ, ଏ କି ଛାତିଥରା ଦୁର୍ଘଟଣା, ଯାହାକୁ ଦେଖିବା ପରେ ଏନ୍ଏଚ୍ ରାସ୍ତାରେ ଗଦା ହୋଇଛନ୍ତି ଶହ ଶହ ଲୋକେ। ଏ ଦେଖୁନାହାନ୍ତି କେମିତି ବଞ୍ଚାଅ ବଞ୍ଚାଅ କହି ତଳେ ଗଡ଼ି ଯାଉଛନ୍ତି ଯୁବକ, ଆଉ ଦେହରୁ ବାହାରି ପଡୁଛି ଖାଲି ପୁଳା ପୁଳା ରକ୍ତ। ଯେ ଦୃଶ୍ୟକୁ ଦେଖି ଆଖପାଖ ଲୋକେ ଏବେ ସବୁ ହୋଇଛନ୍ତି ଆଶ୍ଚର୍ଯ୍ୟ। ଧର ଧର କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ଭାଙ୍ଗି ରୁଜି ଏନ୍ଏଚ୍ ରାସ୍ତାରେ ଖେଳେଇ ପଡ଼ିଛି ଟ୍ରକ୍ ଓ ପିକଅପ୍ ଭ୍ୟାନ୍ର ପାର୍ଟ। ଭାଙ୍ଗି ରୁଜି ପୁରା ଚୁରମାର ହୋଇଛି। ପିକଅପ୍ ଭ୍ୟାନ୍ ଉପରେ ଚଢ଼ି ଯାଇଛି 16 ଚକିଆ ଟ୍ରକ୍, ଆଉ ଏମିତି ଧକ୍କା ଦେଇଛି ଯାହାକୁ ଦେଖି ଆଖପାଖ ଲୋକେ ସବୁ ହୋଇଛନ୍ତି ଆଶ୍ଚର୍ଯ୍ୟ। ଆବା କାବା ହୋଇ ଏନ୍ଏଚ୍ ରାସ୍ତାକୁ ପୁରା ଘେରି ଠିଆ ହୋଇଛନ୍ତି। ହଁ ଆଜ୍ଞା, କାରଣ ଏକା ସାଙ୍ଗରେ ରାସ୍ତା ଉପରେ ଧକ୍କା ହୋଇଛି ତିନି ତିନୋଟି ଗାଡି। ଏମିତି ଭୟଙ୍କର ରୂପେ ଧକ୍କା ହୋଇଛି ଯାହାକୁ ଦେଖି ଥରି ଉଠିଛି ଏବେ ସ୍ଥାନୀୟ ଲୋକଙ୍କ ଛାତି। କାରଣ ଠିଆ ହୋଇଥିବା କାର ପଛକୁ ଧକ୍କା ଦେଇଥିଲା ପିକଅପ୍ ଭ୍ୟାନ୍, ଆଉ ପିକଅପ୍ ଭ୍ୟାନ୍ ଉପରେ ଚଢ଼ି ଯାଇଛି ଏବେ 16 ଚକିଆ ଟ୍ରକ୍। ଆଉ ଏଭଳି କିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ବାରିପଦା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ଦରକୁଳି ଛକ ନିକଟରେ। ଏକ କାର ରାସ୍ତା ଉପରେ ଠିଆ ହୋଇଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ଏକ ପିକଅପ୍ ଭ୍ୟାନ୍, ଆଉ ସେହି ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇଥିଲା ଟ୍ରକ୍। ଆଉ ଏତେ ଭୟଙ୍କର ରୂପେ ତିନୋଟି ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲେ, ଯାହାଫଳରେ ଏଭଳି କିଛି ଅବସ୍ଥା ଦେଖିବାକୁ ମିଳିଛି। କାରଟି ଭୁଲ ପାର୍କିଂରେ ରାସ୍ତା ଉପରେ ଠିଆ ହୋଇଥିବା ହେତୁ ଏଭଳି କିଛି ବଡ଼ ଦୁର୍ଘଟଣା ଘଟିଲା, ଯେଉଁଥିରେ ପିକଅପ୍ ଭ୍ୟାନ୍ରେ ଥିବା ଡ୍ରାଇଭର ସହ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ବାରିପଦା ମେଡିକାଲ କଲେଜକୁ ଏବେ ସ୍ଥାନାନ୍ତର କରିଛନ୍ତି। ତ ଏଭଳି ଭୟଙ୍କର ଦୁର୍ଘଟଣାରେ ସମସ୍ତ ବ୍ୟକ୍ତି ସୁରକ୍ଷିତ ଥିବା ଏବେ ଜଣାପଡ଼ିଛି। ତ ଦୁର୍ଘଟଣା ଘଟାଇ କାରର ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ପିକଅପ୍ ଭ୍ୟାନ୍ ଓ ଟ୍ରକ୍ର ଡ୍ରାଇଭର ରାସ୍ତାରେ ପଡ଼ି ଖାଲି ଚିତ୍କାର କରୁଥିଲେ। ଗୋଡ଼ ହାତ ଖଣ୍ଡିଆ ଖାବରା ହେବା ସହ ଗୁରୁତର ଭାବେ ଆହତ ହୋଇ ଏବେ ମେଡିକାଲରେ ପଡ଼ିଛନ୍ତି। ଯାହାର ଖବର ପାଇ କୁଳିଅଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।